ହେଇ ଏଭ୍ରିୱାନ୍, ମୁଁ ଗୋଟେ welcome କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଆଜି ଥିଲା ସଣ୍ଡେ। ସଣ୍ଡେ ମାନେ ମୋତେ ଲାଗେ ସବୁ ୱାର୍କିଂ ଲେଡ଼ିମାନଙ୍କର ଏଇଟା ହେଉଛି ଗୋଟେ ଦିନ ଯେଉଁଟାକି ସେ ପୁରା କାମବାଲି ବାଇ ବନିଯାଆନ୍ତି। ମୋ ଘରେ ବି ଏମିତି କିଛି ହେଇଥାଏ। ମୋତେ ୱିକେଣ୍ଡରେ ଗୋଟିଏ ଦିନ ଟାଇମ୍ ମିଳେ ଯେଉଁଥିରେ କି ମୁଁ ପୁରା କାମବାଲି ବାଇ ବନିଯାଏ ସେଦିନ। ତ ଫାର୍ଷ୍ଟ ଉଠିକି ମୁଁ ମୋ ବେଡ଼ସିଟ୍ ଚେଞ୍ଜ କରିନେଇଥିଲି। ଆପଣମାନଙ୍କୁ ଯଦି ବେଡ଼ସିଟ୍ଟା ଭଲ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଯାହାଦ୍ୱାରା କି ମୁଁ ଡେସ୍କ୍ରିପ୍ସନ୍ରେ ଏହାର ଲିଙ୍କଟା ଦେଇଦେଇଥିବି। ମୁଁ ଏଇଟା ଫ୍ଲିପକାର୍ଟରୁ ଆଣିଛି। ତାପରେ ମୋତେ ଆଜି ଗୋଟେ ଷ୍ଟାଫ୍ର ଘର ପ୍ରତିଷ୍ଠାରେ ଯିବାର ଥିଲା। ତ ଆମେମାନେ ଷ୍ଟାଫ୍ କିଛି ପ୍ଲାନ୍ କରିଥିଲୁ ଯିବୁ ବୋଲି। ତ ରେଡ଼ି ରାଡ଼ି ହେଇକି ଆମେ ସବୁ ବାହାରି ପଡ଼ିଥିଲୁ ଯିବା ପାଇଁ। ଆଜି ସକାଳେ ଆକ୍ଚୁଆଲି ଆମ ଘରକୁ ଟିକେ ଗେଷ୍ଟ ଆସିଥିବାରୁ ଆମକୁ ଟିକେ ବାହାରିବାରେ ଲେଟ୍ ହେଇଯାଇଥିଲା। ତ ଫିର୍ ବି ଆମେ 12, 12:30 ସୁଦ୍ଧା ବାହାରି ଯାଇଥିଲୁ। ତାଙ୍କର ଆକ୍ଚୁଆଲି ଘର ପ୍ରତିଷ୍ଠାଟା ହେଉଥିଲା ସାକ୍ଷୀ ଗୋପାଳରେ। ଗୋଟେ ଛୋଟିଆ ଗିଫ୍ଟ ନେଇକି ସମସ୍ତେ ବାହାରି ପଡ଼ିଥିଲୁ ତାଙ୍କ ଘରକୁ। ଆଉ କିଛି ଜଣ ଷ୍ଟାଫ୍ ବି ଅଟୋରେ ଯାଉଥିଲେ ଆଣ୍ଡ ଆମେମାନେ ସ୍କୁଟିରେ ଯାଉଥିଲୁ। ବାଟମଙ୍ଗଳାକୁ ଏଇଠି ଟିକେ ଦର୍ଶନ କରିସାରିକି ବଢ଼ି ଚାଲିଲୁ ସାକ୍ଷୀ ଗୋପାଳର ଆଗକୁ। ତ ସେଠି ତାଙ୍କର ଖାଇବାରେ ପ୍ରସାଦ ସେବନ ଥିଲା। ତ ସେଥିପାଇଁ ଆମେ ସକାଳୁ କିଛି ଏମିତି ପିଆଜ ରସୁଣ ଖାଇନଥିଲୁ, ହାଲକା ଫୁଲକା କିଛି ଖାଇଥିଲୁ। ତ ସେଠି ଯାଇକି ଆମେ ପହଞ୍ଚିଲା ବେଳକୁ ସମସ୍ତେ ଅଲରେଡ଼ି ପହଞ୍ଚି ଯାଇଥିଲେ। ଆଉ କିଛି ଜଣ ଏଇ ମହାତ୍ମାଙ୍କର ହେଉଥିଲା ଘର ପ୍ରତିଷ୍ଠା। ସେଇଠି ସମସ୍ତେ ଯେହେତୁ ଥିଲେ, ମୋତେ ଟିକେ କମ୍ଫର୍ଟେବଲ୍ ଲାଗିଲାନି ତାଙ୍କ ଘରେ ଏମିତି ଭିଡ଼ିଓସ୍ ବନେଇବା ପାଇଁ। ତ ମୁଁ କିଛି ଭିଡ଼ିଓସ୍ ବନେଇ ପାରିନି। ତାପରେ ସେଠି ବୁଲାବୁଲି କରିସାରିକି ଘର ପଳେଇଥିଲୁ ମନ୍ଦିରକୁ। ତାଙ୍କର ମୁଁ ଯେମିତି କହୁଥିଲି କି ପ୍ରସାଦ ସେବନ ଥିଲା। ତ ଏଠି ଖାଇବାରେ ବହୁତ ସାରା ଆଇଟମ୍ ହେଇଥିଲା ଆଣ୍ଡ ଖାଇବା ବହୁତ ହି ଟେଷ୍ଟି ହେଇଥିଲା। ତାକୁ ଖାଇସାରିବା ପରେ ରିଟର୍ନ କଲାବେଳକୁ ମୋର ଗୋଟେ ସାଙ୍ଗର ଥିଲା ସପିଂ। ସିଏ ଯାଇଥିଲା ବିଶାଲ। ମୁଁ ତାକୁ ନେଇକି ଯାଇଥିଲି ବିଶାଲ। ମୋତେ କିଛି ଆଣିବାର ନଥିଲା, ବଟ୍ ଯେଉଁ କୁହନ୍ତି ନା, ହାତ କୁଣ୍ଡେଇ ହେବ ଗଲେ କିଛି ଜିନିଷ ଦେଖିଲେ, ପୁରା 1500 ଟଙ୍କାର ବିଲ୍ ଫାଡ଼ି ଦେଇକି ଆସିଲି ମୁଁ। ସିଏ ଯେତିକି ଜିନିଷ ନ ଆଣିଲା, ମୁଁ ତାଠୁ ଅଧିକ ଜିନିଷ ନେଇକି ଆସିଲି ହେରି। ଏଇସବୁ ଜିନିଷ ମାନେ ନେଇକି ଆସିଛି। ଘରେ ବହୁତ ସାରା ଅଛି, ଫିର୍ ବି ଦେଖିକି ଆଣିବାକୁ ବହୁତ ଇଚ୍ଛା ହେଲା। ମାନେ ଯେଉଁ କୁହନ୍ତି ଖୁଜଲି ହେଲା, ଧରିକି ପଳେଇ ଆସିଲି ଏସବୁ ଜିନିଷ। ତ କାହାର କାହାର ଏମିତି ହୁଏ, ବାହାରକୁ ଗଲେ ଜିନିଷପତ୍ର ଦେଖିକି ଥାଇକି ବି ଆଣିବାକୁ ଇଚ୍ଛା ହୁଏ, ସେଇଟା ମୋତେ କମେଣ୍ଟରେ ଜଣେଇବେ। ମୋର ତ ଏ ପ୍ରକୃତିଟା ବହୁତ ଅଛି। ଘରେ ଥାଉ କି ନଥାଉ, ମୁଁ ବାହାରକୁ ଗଲା ମାନେ ମୋତେ କିଛି ନା କିଛି ଆଣିବାକୁ ଇଚ୍ଛା ହେବ।
ତାପରେ ମୋର ଫ୍ଲିପକାର୍ଟ ଆଉ ମିନ୍ତ୍ରାରୁ ଦୁଇଟା ପାର୍ସଲ୍ ଆସିକି ପହଞ୍ଚିଥିଲା। ଗୋଟେ ପାର୍ସଲରେ ଥିଲା ଏ ଫାଷ୍ଟ ଟ୍ରାକ୍ର ଏଇ ଟୋଟ୍ ବ୍ୟାଗ୍ଟା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ଦିନରୁ ୱିଶ୍ ଲିଷ୍ଟରେ ଥିଲା। ୟାର 2000 ଥିଲା ପ୍ରାଇସ୍, କିନ୍ତୁ ଏବେ ଅଫର୍ରେ ଏଇଟା ମୋତେ 1800ରେ ମିଳିଗଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି ଆଉ ଗୋଟେ ସୋନାଟାର ୱାଚ୍ଟେ। ସେଇଟା ବି ସେଇ 2500ରେ ଥିଲା, ବଟ୍ ମୋତେ ଅଫର୍ ପ୍ରାଇସ୍ରେ ଏଇଟା 1600 ସମଥିଙ୍ଗ ପଡ଼ିଗଲା। ତ ୱାଚ୍ଟା କେମିତି ଲାଗୁଛି, ମୋତେ ଜଣେଇବେ କମେଣ୍ଟରେ ନିଶ୍ଚିନ୍ତ ଭାବରେ। ଫାଷ୍ଟ ଟ୍ରାକ୍ର ଏବେ ମୋ ପାଖରେ ହ୍ୟାଣ୍ଡ ବ୍ୟାଗ୍, ଟୋଟ୍ ବ୍ୟାଗ୍ ଆଉ ସ୍ଲିଙ୍ଗ ବ୍ୟାଗ୍ ତିନିଟା ଯାକ ହେଇଗଲା। ଫାଷ୍ଟ ଟ୍ରାକ୍ଟା ଆକ୍ଚୁଆଲି ୟୁଜ୍ କରିବାକୁ ବହୁତ ଭଲ ଲାଗୁଛି। ଆପଣମାନେ ବି ୟୁଜ୍ କରନ୍ତୁ। ମୁଁ ଏହାର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ନିଶ୍ଚିନ୍ତ ଦେଇଦେବି।